Hello guys, welcome to our channel. ମୁଁ ଏବେ ଯାଉଛି ଆଳିକି ଜିମ୍ ସେଣ୍ଟର। ଆଉ ଆପଣ ତ ଜାଣିଥିବେ କୁଆଡ଼େ ଯାଉଛି। ଆଉ ମୁଁ କିଛି କହିବି ନା, ଟାଇମ୍ ହେଲାଣି 4:40। ଆଉ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ମୁଁ 4ଟା ବେଳେ ଯାଇଥିଲି ଆଳିକି, ଟିକେ ବ୍ୟାଙ୍କ ଯାଇଥିଲି। ଆଉ ଗାଇଜ୍, ଆପଣ ଦେଖନ୍ତୁ, 4ଟା 5ଟା ବାଜିଲାଣି, ଖରା କେତେ ଜୋର ହେଉଛି। ଖରା ଜୋର ଅଂଶୁଘାତ ହେଇଯିବ ଜଣକୁ। କ'ଣ କରିବା, ଖରା ଦିନ ଖରା ହବନି ଆଉ କ'ଣ ବର୍ଷା ହବ ନା କ'ଣ? ବର୍ଷା ହଁ ତାଇ। ଗାଇଜ୍, ଆପଣ ଭିଡ଼ିଓ ପୁରା ଦେଖନ୍ତୁ, ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ସ୍କିପ୍ କରିଦେଲେ ଭିଡ଼ିଓର ମଜା ପାଇବେ। ମୁଁ ଏବେ ମେଣ୍ଢପୁର କତିରେ ପହଞ୍ଚିଗଲି। ମୁଁ ଏବେ NH road ଉପରୁ ପଳେଇ ଆସିଲି। ଗାଇସ୍, ଆପଣ ଏଇଟା ଦେଖନ୍ତୁ, ଜାଭିୟର ସ୍କୁଲ ଏଇଟା। ଗାଇସ୍, ମୁଁ ଏବେ ଜିମ୍ ସେଣ୍ଟର ପହଞ୍ଚିଗଲି। ଏବେ ଉପରକୁ ଯିବା। କରିଛି ଏଠି ଦେଖନ୍ତୁ କେମିତି ପାନ ସେବା ପକେଇଛି। ଗାଇସ୍, ମୁଁ ଏବେ ପଳେଇ ଆସିଲି ଜିମ୍ ସେଣ୍ଟରରୁ। ଏବେ ଟିକେ ଯାଉଛି ବଜାରକୁ, କ'ଣ ଖାଇ ପିଇ ଯିମି। ଦେଖୁଛନ୍ତି, ସେ ପିଲାଟା ଅନଉଛି କ'ଣ କରୁଛି ଭିଡ଼ିଓ। କଦଳୀ ନେଇଯାଉଛି, ଦି ଚାରିଟା ଦେଇ ଦିଅନ୍ତା କି ମତେ ଏଇଠି। ଏଇ କଦଳୀଟା ପକା ଏଇ। ଗାଇସ୍, ଆମେ ଏବେ ଯାଉଛୁ ଆଇସ୍କ୍ରିମ୍ ଖାଇବାକୁ। ଆଉ ଦେହ ଫେହ ପୁରା ଗରମ ହେଇଗଲାଣି, ଆଇସ୍କ୍ରିମ୍ ଖାଇକି ଥଣ୍ଡା ହେଇକି ପୁରା ଯିମୁ। ଆଉ ମୋବାଇଲ କନେଇଲେ ଏପଟରେ ପିଟେଇକି ମରିମୁ ଯେ।
ऐसे तो नहीं होता है।
ରାତିର ନଜାରା ଦେଖନ୍ତୁ। ଏଠି ଗୋଟେ ସ୍କୁଲ ଅଛି, ସତ୍ୟସାଇ ବିଦ୍ୟା ବିହାର। ଏଇଟା କ'ଣ ଦେଖେନ୍ ତ, ସେ ଥଣ୍ଡା ସେପଟରେ ଯୋଉ ଆଇସ୍କ୍ରିମ୍। ଏଇଟା ଦେଖେନ୍, ଏଇଟା ଦେଖେନ୍।
ଏଇଟା ଏଇ ଦେଖ।
ସେପଟରେ ଦଉନା ଗୋଟେ 20 ଟଙ୍କା ଆଇସ୍କ୍ରିମ୍। ଫୋପାଡ଼ି ଭାଙ୍ଗିବ ରେ ଇଏ। କୋଉ ନା ଯୋଉ ଡବା ବାଲା ନୁହଁ, ସେଇଟା ଗୋଟେ ଦେ।
ଏଇ ଆଇସ୍କ୍ରିମ୍ କଥା କହୁଥିଲି।
ହଁ।
ଏଇ ଖାଇଛି। ତୁ ମତେ କହିଲୁ ନୂଆ, ମୁଁ କହିଲି ଖାଇଛି ବା।
ଜଲଜିରା ପାଣି ନା କ'ଣ? ଆମେ ସେ ଥଣ୍ଡା ଫଣ୍ଡା ପିଉଛୁ, ଇଏ ଆଇସ୍କ୍ରିମ୍ ଖାଉଛି। ଆଜି ଗରମ ହଉଛି ଭାଉଜ ନ?
ଗରମ ବହୁତ।
ଆଉ ଲାଇନ୍ ବି ଯିବା ଆସିବା କରୁଛି, ଏକରେ ବିରକ୍ତ ଲାଗୁଛି ଏକରେ। ଗାଇସ୍, ଆମେ ଏବେ ପଳେଇ ଆଇଲୁ। ଆପଣ ଟିକେ ରାତି ହେଇଗଲାଣି, ମୋ କିଛି ଅନ୍ଧାରରେ କିଛି ଦେଖାଯିବନି, ସେଇଥିପାଇଁ ମୁଁ ବ୍ୟାକ୍ କ୍ୟାମେରା କରି ଭିଡ଼ିଓ କରୁଛି, ଆପଣ ଦେଖନ୍ତୁ। ଆଉ ଆମେ ଏବେ ଥଣ୍ଡା ଫଣ୍ଡା ପିଇକି ଆଇଲୁ, ଦେହ ହାତ ପୁରା ଥଣ୍ଡା ହେଇଗଲା, ଆଉ ଗରମ ଲାଗୁନି। ଆମର ଦେଖନ୍ତୁ, ଆମର ଏଇଟା ମେଣ୍ଢପୁର, ଏଇଠି ଆମର ଯଜ୍ଞ ହବ, କାମ ଚାଲିଛି ପୁରା ଜୋରସୋରରେ। ଜୟ ବଜରଙ୍ଗବଲି। ବାଁସ ଫାଁସ ପୋତା ସାରିଲାଣି। ଅନ୍ଧାର ହେଇଗଲାଣି, କୋଉଠି ଶିଆଳ ଫିଆଳ ବାହାରିବ ଏକେରି ନାମ ନଉଥିବ ଏଇଲୋ। ଗାଇଜ୍, ଆପଣ ଟିକେ ମୋତେ ଏଇଭଳିଆ ସପୋର୍ଟ କରନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଆଗକୁ ବି ଭଲ ଭଲ ଭିଡ଼ିଓ ଆଣିବି। ଆଉ ଆପଣ କମେଣ୍ଟ କରନ୍ତୁ ମୁଁ କାଲି କେଉଁ ଭଳିଆ କାହା ଉପରେ ଭିଡ଼ିଓ ଆଣିବି।